ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା 2023 ବଜାଜ ପଲସର NS 160, ମାନେ USD telescopic ଫର୍କସ୍ ବାଲା ମଡ଼େଲର ଅନରୋଡ଼ କଷ୍ଟ ଆପଣଙ୍କ ସହିତ ସେୟାର କରିବି। ତା ସହିତ ସେୟାର କରିବି ଗାଡ଼ିର ଲୋନ୍ ଡିଟେଲ୍, କ'ଣ ଆପଣଙ୍କୁ ଦେବାକୁ ପଡ଼ିବ, ଡକୁମେଣ୍ଟ କେତେ ଦେବେ ଆପଣ, ଡାଉନ୍ ପେମେଣ୍ଟ କେତେ ଆସିବ ଆପଣଙ୍କ ପାଇଁ EMI, ଏବଂ ତା ସହିତ ଯେଉଁମାନଙ୍କ ସିବିଲ୍ ସ୍କୋର 750ରୁ 900 ଭିତରେ ଥିବ, ଯେଉଁମାନଙ୍କର ସିବିଲ୍ ସ୍କୋର ମାଇନସ୍ ଥିବ ଏବଂ ଯେଉଁମାନଙ୍କର ସିବିଲ୍ ସ୍କୋର ଆଭରେଜ୍ ଥିବ ଏବଂ ଯେଉଁମାନେ ବଜାଜର ଏକ୍ଜିଷ୍ଟିଂ କଷ୍ଟମର ହେଇଥିବେ, ସେ ସମସ୍ତଙ୍କ ପାଇଁ ଅଲଗା ଅଲଗା ପ୍ରକାର ସ୍କିମ୍ ଆଜି ଭିଡ଼ିଓରେ ଆପଣଙ୍କ ସହିତ ମୁଁ ସେୟାର କରିବି। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ନହେଲେ ଏମିତି ବହୁତ ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ଆପଣ ମିସ୍ କରିବା ପାଇଁ ଯାଉଛନ୍ତି। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖେ, ଆଜି ମୋ ସହିତ କେହି ବି ଫାଇନାନ୍ସ ରିଲେଟେଡ୍ ପର୍ସନ୍ ନାହାନ୍ତି। ମୁଁ ନିଜେ ସେମାନଙ୍କଠାରୁ ସ୍କିମ୍ ଆଣି ଆଜି ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି। ସୋ ସିନ୍ସିୟରଲି ଭିଡ଼ିଓଟିକୁ ଦେଖିବେ ଶେଷ ପର୍ଯ୍ୟନ୍ତ, ତାକି ଆପଣମାନଙ୍କୁ ଗୋଟେ ଆଇଡ଼ିଆ ମିଳିଯିବ। ତାହେଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଗାଡ଼ିର ଏକ୍ସୋରୁମ୍ କଷ୍ଟ ଆସିବ 1,36,019 ଟଙ୍କା ଏବଂ ଅନରୋଡ଼ କଷ୍ଟ ଯଦି ଦେଖିବା, ଅନରୋଡ଼ କଷ୍ଟ ଆସିଯିବ 1,57,500 ଟଙ୍କା। ସୋ ଆପଣ ଯେଉଁ ଡିଲରସିପ୍ ସହିତ କଥାବାର୍ତ୍ତା କରୁଛନ୍ତି ଏବଂ ଯେଉଁ ଟାଇମ୍ରେ କଥାବାର୍ତ୍ତା କରୁଛନ୍ତି, ବର୍ତ୍ତମାନ ସମୟରେ 1,57,500 ଯଦି ଅଛି, ସେ ଟାଇମ୍ରେ ଗାଡ଼ିର ପ୍ରାଇସ୍ ନିଶ୍ଚୟ ବଢ଼ି ସାରିଥିବ, କାରଣ ବର୍ତ୍ତମାନ ଦିନକୁ ଦିନ ଗାଡ଼ିର ରେଟ୍ ବଢ଼ି ଚାଲିଛି। ସୋ ଏଇ ପ୍ରାଇସ୍କୁ ନେଇକି କେବେ ବି ତାଙ୍କ ସହିତ ଆର୍ଗୁ କରିବେନି। ଗୋଟିଏ ମାନେ ଆଇଡ଼ିଆ ଆପଣଙ୍କୁ ଆସିଯିବ, ଯଦି ଗାଡ଼ିର କଷ୍ଟ ଏତିକି ଆସେ, ତାହେଲେ ଆଭରେଜ୍ ଆପଣ ଏତିକି ଡାଉନ୍ ପେମେଣ୍ଟ ଦେଲେ ଏତିକି ଆପଣଙ୍କର ଆସିଯିବ EMI। Show ଏଇଟା କନଷ୍ଟାଣ୍ଟ ରେଟ୍ କେବେ ବି ନୁହେଁ। ସୋ ଏଇ ପ୍ରାଇସ୍କୁ ନେଇକି କେବେ ବି କୌଣସି ଡିଲରସିପ୍ରେ ଆପଣ ତାଙ୍କ ସହିତ ଆର୍ଗୁ କରିବେନି। କିନ୍ତୁ ସ୍କିମ୍ର ଆଇଡ଼ିଆ ଆପଣଙ୍କୁ ଆସିଯିବ। ସ୍କିମ୍ ଆପଣଙ୍କୁ କହି ରଖେ, ଯଦି ଆପଣ ସିବିଲ୍ ସ୍କୋର ଭଲ ଥିବ, ତାଙ୍କୁ ଆପଣ ଅପିଲ୍ କରିପାରିବେ, ମୋତେ ଭଲ ସ୍କିମ୍ ଦିଅନ୍ତୁ, କମ୍ ଇଣ୍ଟରେଷ୍ଟରେ ସ୍କିମ୍ ଦିଅନ୍ତୁ, ଏଇଟା ଆପଣ କହିପାରିବେ। କିନ୍ତୁ ଗାଡ଼ିର ରେଟ୍କୁ ନେଇକି କେବେ ବି ମୁଲଚାଲ କରିବେନି, କାରଣ ସେ ଆପଣଙ୍କ ଠିକ୍ ରେଟ୍ ଯେତିକି, ସେ ଆପଣଙ୍କୁ ସେତିକି ନିଶ୍ଚୟ ଲଗେଇବେ, କାରଣ ପ୍ରାଇସ୍ ସବୁବେଳେ ଡିଫରେନ୍ସ ହେଉଛି। ଓକେ, ତାହେଲେ ଆସନ୍ତୁ ପ୍ରଥମେ ଦେଖିବା ଅଲ୍ ସିବିଲ୍ ସ୍କୋର ଯାହା ଥାଉ, ମାଇନସ୍ ଥାଉ, ଭଲ ଥାଉ, ଆଭରେଜ୍ ଥାଉ, ଗୋଟେ 46,800 ଟଙ୍କାର ଡିପି ଯଦି ଆମେ ଦେଉଛେ, 46,800 ଟଙ୍କା ଡାଉନ୍ ପେମେଣ୍ଟ, ତାହେଲେ EMI ଯଦି ଆପଣ 24 ମାସ ପାଇଁ କରୁଛନ୍ତି, 2 ବର୍ଷ, 5900 ଟଙ୍କା ଆସିବ। 30 ମାସ ପାଇଁ ଯଦି କରିବେ, 4970 ଟଙ୍କା ଆସିବ। 30 ମାସ କହିଲେ ଆପଣଙ୍କର ଅଢ଼େଇ ବର୍ଷ। 3 ବର୍ଷ ଯଦି କରିବେ 36 ମାସ ପାଇଁ, ତାହେଲେ ମାସିକ 4398 ଟଙ୍କା ଆସିବ। ଓକେ, ଏବେ ଆସନ୍ତୁ ଦେଖିବା ବଜାଜର ଯେଉଁମାନେ ଏକ୍ଜିଷ୍ଟିଂ କଷ୍ଟମର ଅଛନ୍ତି। ସୋ ବଜାଜର ଏକ୍ଜିଷ୍ଟିଂ କଷ୍ଟମର ଥିଲେ କ'ଣ ହେବ? ଆପଣଙ୍କୁ ବଜାଜ ଫାଇନାନ୍ସରୁ ଯଦି ଗାଡ଼ି ଆଣିବେ, ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ଟିକେ କମ୍ ଲାଗିବ। ସୋ ଏଠି ଆମେ ଡାଉନ୍ ପେମେଣ୍ଟ ଯଦି ନେବା 57,000 ଟଙ୍କା ଏବଂ 24 ମାସ ପାଇଁ ଯଦି ଆମେ କିସ୍ତି କରିବା 2 ବର୍ଷ ପାଇଁ, ତାହେଲେ 7040 ଟଙ୍କା ଆସିବ। 30 ମାସ ପାଇଁ କିସ୍ତି କଲେ 5902 ଟଙ୍କା ଆସିବ, ମାନେ ଅଢ଼େଇ ବର୍ଷ ପାଇଁ କିସ୍ତି ଯଦି କରୁଛେ। ଏବଂ ଯଦି 36ଟା କିସ୍ତି କରୁଛେ ଅଢ଼େଇ, ସରି, 3 ବର୍ଷ ପାଇଁ, ତାହେଲେ 5100 ଟଙ୍କା, 5100 ଟଙ୍କା ଆସିବ ଆପଣଙ୍କର ମାସିକ କିସ୍ତି। ଯେମିତି ବଜାଜର କଷ୍ଟମର, ଯିଏ ଏକ୍ଜିଷ୍ଟିଂ କଷ୍ଟମର ଥିବେ, ସେମାନେ ଯଦି ଲୋନ୍ ଆଣିବେ, ତାଙ୍କୁ ଇଣ୍ଟରେଷ୍ଟ ରେଟ୍ କମ୍ ପଡ଼ିବ। ସେମିତି ଯଦି ଆପଣଙ୍କ ସିବିଲ୍ ସ୍କୋର ଭଲ ଥିବ, 750ରୁ 900 ଯାଏ ଥିବ, ତାହେଲେ ମଧ୍ୟ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ କମ୍ ପଡ଼ିବ। ସୋ ସେଇ ସ୍କିମ୍ଟା ଦେଖିବା। ସେଥିରେ ଯେମିତିକି ଆପଣଙ୍କୁ ମୁଁ କହିଥିଲି, ଗାଡ଼ିର ଅନରୋଡ଼ କଷ୍ଟ ଆସିଯିବ ଆପଣ 1,57,500 ଏବଂ ଏଥିରେ ଡିପି ଆମେ ଯଦି ସବୁଠାରୁ କମ୍ ଡିପି ଦେଉଛେ, 31,200 ଟଙ୍କା ମାତ୍ର ଡିପି ଦେଉଛେ ଡାଉନ୍ ପେମେଣ୍ଟ, ତାହେଲେ 24ଟା କିସ୍ତି ଯଦି କରିବେ, 6612 ଟଙ୍କା ଆସିବ 2 ବର୍ଷ ପାଇଁ। 30ଟା ଯଦି କରିବେ ଆପଣ ଅଢ଼େଇ ବର୍ଷ ପାଇଁ, 5560 ଟଙ୍କା ଆସିବ। 36ଟା ଯଦି କରୁଛନ୍ତି ଆପଣଙ୍କର 3 ବର୍ଷ ପାଇଁ, ତାହେଲେ 4860 ଟଙ୍କା ଆସିବ। 42ଟା ମଧ୍ୟ ଯଦି ଆପଣ କରୁଛନ୍ତି, 42ଟା ହେଲେ ଆପଣଙ୍କର 3.5 ବର୍ଷ ପର୍ଯ୍ୟନ୍ତ ବି ଆପଣ ନେଇପାରିବେ, ଯଦି ଆପଣ ସିବିଲ୍ ସ୍କୋର 750ରୁ ଉର୍ଦ୍ଧ୍ୱ ଥିବ। ସୋ 42ଟା କିସ୍ତି ହେଲେ 4398 ଟଙ୍କା ଆସିବ ଆପଣଙ୍କର ମାସିକ କିସ୍ତି। ଏବେ ଆସନ୍ତୁ ଆଉ ଗୋଟେ ଦେଖିବା, ଟିକେ ଅଧିକା ଡାଉନ୍ ପେମେଣ୍ଟ ଦେଇ ଯଦି ଆପଣ ଗାଡ଼ି ଆଣୁଛନ୍ତି, ଅଲ୍ କଷ୍ଟମର, ସବୁ କଷ୍ଟମରମାନଙ୍କ ପାଇଁ। ମନେ କରନ୍ତୁ 88,134 ଟଙ୍କା ଆପଣ ଦେଇଛନ୍ତି ଡାଉନ୍ ପେମେଣ୍ଟ। ଆପଣ ଛଅଟା କିସ୍ତି କରିପାରିବେ ବା 12ଟା କିସ୍ତି କରିପାରିବେ। ଯେଉଁମାନେ ଚାହୁଁଛନ୍ତି ମୁଁ ଅଧିକା ଡାଉନ୍ ପେମେଣ୍ଟ ଦେବି ଏବଂ ଶୀଘ୍ର ମୋ ଗାଡ଼ିର ଲୋନ୍ ମୁଁ କ୍ଲିୟର କରିବି, ସେମାନଙ୍କ ପାଇଁ। ସୋ ଛଅଟା EMI 14,103 ଟଙ୍କା ଲେଖା ପଡ଼ିବ। 12ଟା EMI ଯଦି କରିବେ ଗୋଟେ ବର୍ଷ ପାଇଁ, 7334 ଟଙ୍କା ପଡ଼ିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା 2023 ବଜାଜ ପଲସର NS 160ର ଓଭରାଲ୍ ସ୍କିମ୍ ଭିଡ଼ିଓ ସହିତ ଅନରୋଡ଼ କଷ୍ଟ, କାରଣ ଅନରୋଡ଼ ପ୍ରାଇସ୍ ମଧ୍ୟ ଗାଡ଼ିର ରିଭ୍ୟୁ ବେଳେ ଆପଣଙ୍କ ସହିତ ମୁଁ ସେୟାର କରିନଥିଲି। ସୋ ଭାବୁଛି ଓଭରାଲି ଗୋଟେ ଆଇଡ଼ିଆ ଆପଣଙ୍କୁ ନିଶ୍ଚିତ ମିଳିଯାଇଥିବ। ଆପଣ ଘରେ ବସି ମଧ୍ୟ କାଲକୁଲେଟ୍ କରିପାରିବେ କି କେତେ ଡାଉନ୍ ପେମେଣ୍ଟ ଦେଲେ ମୋତେ କେତେ କ'ଣ ଆସିଯିବ EMI। Approx ଗୋଟେ ଆଇଡ଼ିଆ ଆପଣ ନିଶ୍ଚୟ କାଢ଼ିପାରିବେ। ଏବଂ ଡକୁମେଣ୍ଟ ବିଷୟରେ ଯଦି କଥା ହେବା, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ବ୍ୟାଙ୍କ ପାସବୁକ୍, ପାସପୋର୍ଟ ସାଇଜ୍ ଫଟୋ 2ଟା, ଆପଣଙ୍କ ପ୍ୟାନ୍ କାର୍ଡ଼ ଲାଗିପାରେ। ଏବଂ ଆପଣଙ୍କର ECS ପାଇଁ ବର୍ତ୍ତମାନ ବଜାଜ ଆପଣଙ୍କର ଫୋନ୍ପେ UPI ଜରିଆରେ, ଫୋନ୍ପେ ବା ଗୁଗୁଲ୍ ପେର UPI ଜରିଆରେ ମଧ୍ୟ ଆପଣଙ୍କୁ ଲିଙ୍କ କରାଇ ପାରୁଛି, ଯାହାଫଳରେ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ପଇସା କଟୁଥିଲା, ଯଦି ଟାଇମ୍ରେ ପଇସା ନ କଟେ ତାହେଲେ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ୁଥିଲା ବ୍ୟାଙ୍କକୁ। କିନ୍ତୁ ବର୍ତ୍ତମାନ ଯଦି ଆପଣ UPI ମାଧ୍ୟମରେ କରୁଛନ୍ତି, ସେ ଚାର୍ଜ ଆପଣଙ୍କୁ ଦେବାକୁ ପଡ଼ିବନି। ସୋ ଏଇସବୁ ଡକୁମେଣ୍ଟ ଲାଗିବ। ଏବଂ ଏଇ ଫୋନ୍ପେ କଥା, ଯଦି ବଜାଜ ଫାଇନାନ୍ସ ଆପଣ କରୁଛନ୍ତି, ଫୋନ୍ପେର UPI କଥା କହିକି ତାଙ୍କୁ ଲିଙ୍କ କରାନ୍ତୁ, ତାକି ଆପଣଙ୍କୁ ଆଗକୁ କୌଣସି ବି ବ୍ୟାଙ୍କର ଚାର୍ଜେସ୍ ସହିବାକୁ ପଡ଼ିବନି ଯଦି ଦିନେ 2 ଦିନ ଏପଟ ସେପଟ ହେଇଯାଇଛି କିସ୍ତି ଦେବାରେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। କେଉଁ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହାନ୍ତି, ମୋ ସହିତ ସେୟାର କରନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ସମ୍ମୁଖକୁ ଆପଣଙ୍କ ଚଏସ୍ର ଭିଡ଼ିଓ ଆଣିବା ପାଇଁ। ସୋ ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।